ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ଚାଉଳିଆଗଞ୍ଜ ସ୍ଥିତ ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର ବାର୍ଷିକ ଉତ୍ସବ ଶ୍ରୀକ୍ଷେତ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ସାହାଣୀଙ୍କ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉଦ୍ଘାଟକ ଭାବେ ସଭାପତି ସୁରେଶ ପଣ୍ଡା, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ବିଶିଷ୍ଟ ଶିଳ୍ପପତି ଗଣେଶ ପ୍ରସାଦ କାଣ୍ଡୋଇ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନରହରି ସେନ, ପ୍ରଫେସର ଡକ୍ଟର ଆଲୋକ ପୃଷ୍ଟି, ପ୍ରଫେସର ଡକ୍ଟର ଶିଭାକାଙ୍କ୍ଷୀ ବାରିକ, ଡକ୍ଟର ସଂଘମିତ୍ରା ଦାସ, ବିଦ୍ୟାଳୟ ଉପସଭାପତି ଶିବସୁନ୍ଦର ପାତ୍ର, ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଉତ୍ସବକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିବା ବେଳେ କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ବିସ୍ମିତା ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର ପ୍ରଧାନାଚାର୍ଯ୍ୟ ପୁଷ୍ପଲତା ଦାସ। ଆମ ବିଦ୍ୟାଳୟର ଆଜି 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହାର ସ୍ଥାପିତ ହୋଇଥିଲା 2001 ମସିହାରେ। 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଶିଶୁମାନଙ୍କର କିଛି ଆମେ ପ୍ରୋଗ୍ରାମ କରୁଛୁ। କେବଳ ପାଠ ପଢ଼ିଲେ ତ ହେବ ନାହିଁ, ପାଠ ସହିତ ଅନ୍ୟ କିଛି ବୌଦ୍ଧିକ ଜ୍ଞାନ ମଧ୍ୟ ରହିବା ଦରକାର। ସେଥିପାଇଁ ଶିଶୁମାନେ କେଉଁ ଶିଶୁର କେଉଁ ପ୍ରତିଭା ଅଛି, ତାହାକୁ ବିକାଶ କରିବା ପାଇଁ ଏହି ପ୍ରୟାସ ଉଦ୍ୟମ କରାଯାଇଛି। ତା ସହିତ ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ସେଥିରେ ସେମାନଙ୍କର ପୁରସ୍କାର ମଧ୍ୟ ବିତରଣ କରିବାର ସୌଭାଗ୍ୟ ଆମକୁ ପ୍ରଦାନ କରାଯାଇଛି। ଏବଂ ଏଥିରେ ଉଦ୍ଘାଟକ ଆସିଥିଲେ ମହମ୍ମଦ ମୋକିମ ସାର୍, ମୁଖ୍ୟ ଅତିଥି ହେଉଛନ୍ତି ଶିଳ୍ପପତି ଗଣେଶ ପ୍ରସାଦ କାଣ୍ଡୋଇ ସାର୍, ଆଉ ସମ୍ମାନିତ ବକ୍ତା ଥିଲେ ସୋଫିଆ ଆଲମ ବିଧାୟିକା ଯିଏ ଆମର ଅଛନ୍ତି, ଏବଂ ତାପରେ ମୁଖ୍ୟ ବକ୍ତା ଥିଲେ ନରହରି ସେନ। ଆମ ସଭାପତିତ୍ୱ କରିଥିଲେ ସୁରେଶ ଚନ୍ଦ୍ର ପଣ୍ଡା, ଜଣେ ଶିକ୍ଷାବିତ୍, ଗିରିଜା ଶଙ୍କର ପଣ୍ଡା। ତାପରେ ସେ ପିଲାମାନଙ୍କୁ ଉତ୍ସାହିତ କରି ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ମୁଁ ଏତିକି କହି ମୋ
ଆମର ଏଇ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିରର ସଭ୍ୟ। ପିଲାମାନେ ଆଜି ଯୋଉ ଆପଣମାନେ ଦେଖୁଛନ୍ତି, ତାକୁ ଯୋଉମାନେ ବି ଶିକ୍ଷା ଦେଇଛନ୍ତି ଏଇ ସ୍କୁଲର ବଡ଼ ପିଲାମାନେ, ଆଉ ଯୋଉ ପିଲାମାନେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି, ଆପଣମାନେ ଦେଖିବେ କେହି ଉଠିକି ଯାଉନାହାନ୍ତି। ଏତେ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି। ଆଦର୍ଶ ଶିଶୁ ଜ୍ଞାନ ମନ୍ଦିର ଖାଲି ପାଠ ପଢା ନୁହଁ, ପାଠ ପଢା ସହିତ ତାଙ୍କର ଦେଖନ୍ତୁ କେଡ଼େ ସୁନ୍ଦର ଯୋଉ ଖେଳରେ ଦୌଡ଼ାରେ ବି ଆପଣମାନେ ଦେଖିବେ, ଆଜି ପ୍ରାଇଜ ଯୋଉ ଦିଆହେଇଛି, ସମସ୍ତେ ସବୁଥିରେ ଆଗ ଧାଡ଼ିରେ ଅଛନ୍ତି। ଆଉ ବୃତ୍ତି ପରୀକ୍ଷାରେ ମଧ୍ୟ ଆମର ଏ ସ୍କୁଲ ସ୍ଥାନ ପାଇଛି। ତେଣୁ ଆମର ଆଦର୍ଶ ଏଇ ଶିଶୁଜ୍ଞାନ ମନ୍ଦିରର ଗୁରୁମା ପୁଷ୍ପା ଗୁରୁମା, ଯୋଉ ଗୁରୁମା ମାନେ ବି ଅଛନ୍ତି, ସେମାନେ ବି ପିଲାଙ୍କ ପାଇଁ ଲାଗି ପଡ଼ିଛନ୍ତି ଜୋରସୋର। ଇଏ ଆଜି ନୁହଁ, ଇଏ 26 ବର୍ଷ ଧରି ଅନିତା ଗୁରୁମା ଏ ସ୍କୁଲକୁ ଆରମ୍ଭ କରିଥିଲେ। ଆଉ ତାଙ୍କ ଦେହାନ୍ତ ପରେ ତାକୁ ଟେକଅପ୍ କରିଛନ୍ତି ଆମର ପୁଷ୍ପା। ବିଶେଷ କରି ଆମର ସୁକାନ୍ତ କୁମାର ସାହାଣୀ କାଳି, ଯେହେତୁ ସେ ସେକ୍ରେଟାରୀ, ସେ ଆଗେ ନିଜକୁ ନିୟୋଜିତ କରିଥିବାରୁ ଆଜି ଅତି ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ ହଉଛି ଆପଣମାନେ ଦେଖୁଛନ୍ତି, ତାର ଶ୍ରେୟ ତାକୁ ଯିବ। ଆମେ
ଦେଖନ୍ତୁ, ବର୍ତ୍ତମାନ ସବୁ ବାପା ମାଙ୍କର ଯୋଉ ଇଂରାଜୀ ମାଧ୍ୟମ ଶିକ୍ଷା ପ୍ରତି ଯୋଉ ଅନ୍ଧ ଆନୁଗତ୍ୟ, ସେଇଟା ପ୍ରକୃତରେ ଆସ୍ତେ ଆସ୍ତେ ଯେତେବେଳେ ଆମେ ଓଡିଆ ଅସ୍ମିତା କହୁଛେ, ସେ ଓଡିଆ ଅସ୍ମିତାର ସମ୍ପୂର୍ଣ୍ଣ ଭାବରେ ବିରୋଧାଚରଣ କରୁଛି। ସବୁଠାରୁ ବଡ କଥା ହେଲା, ସେ ଯୋଉ ଆମର ଅମିତା ଗୁରୁମା ଯିଏ ଆରମ୍ଭ କରିଥିଲେ ଏଇ ସ୍କୁଲକୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରବୀନ୍ଦ୍ର କୁମାର ସେଠୀ, ସେ ବି ଜଣେ ଶିକ୍ଷକ ଥିଲେ, ସେ ସରକାରୀ ଶିକ୍ଷକ ଥିଲେ ଏବଂ ଜଣେ ନାଟ୍ୟକାର ଥିଲେ। ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସାହାଯ୍ୟ ବି କରିଛନ୍ତି। ଏ ସ୍କୁଲକୁ ଆସ୍ତେ ଆସ୍ତେ ତାର ବିକାଶରେ ସେ ବହୁତ ସାହାଯ୍ୟ ବି କରିଥିଲେ। ଆଉ ଅମିତା ଗୁରୁମାଙ୍କୁ ତ ମୁଁ ପୂର୍ବରୁ ବହୁତ, ଯେହେତୁ ମୋର ଘର ଏଇଠି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ଆପଣ ଯୋଉ କଥା କହିଲେ ଯେ ଆମେ କଣ ଜାଣୁଛୁ, ଯୋଉଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡେଡିକେଟେଡ ଭାବରେ, ସମ୍ପୂର୍ଣ୍ଣ ଭାବରେ ନିବେଦିତ ଭାବରେ, ସେମାନେ ଶିକ୍ଷା ପ୍ରତି ନିବେଦିତ। ଏଇ ଯୋଉ ସ୍କୁଲ, ଏଠି ଶିକ୍ଷା ଯୋଉମାନେ ଶିକ୍ଷୟିତ୍ରୀ ଅଛନ୍ତି ବା ତା ସହିତ ସମ୍ପୃକ୍ତ ଅଛନ୍ତି, ଶିକ୍ଷକ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିବେଦିତ। ପିଲାମାନଙ୍କର ଖାଲି ପାଠ ସାଠଟାକୁ ବି ସେମାନେ ଦେଖୁଛନ୍ତି। ସେ ଜେନେରାଲ ନଲେଜ କଥା କୁହନ୍ତୁ ବା ଅନ୍ୟାନ୍ୟ ନୃତ୍ୟ ଗୀତ।
ମୁଁ ଲିପିକା ରାୟ।
ତା ସହିତ ସାଠ ବି ଥିବା ଦରକାର। ଜଣେ ଯେ ଖାଲି ପାଠ ପଢିଦେଲେ ଭଲ ପିଲା ବା ଭଲ ମଣିଷ ହେଇପାରିବ ନାହିଁ, ତା ସାଙ୍ଗରେ କିଛି ଭଲ ଗୁଣ ଥିବା ଦରକାର। ତ ଏଠି ଯୋଉ ବିଦ୍ୟା ଶିଶୁ ଶିକ୍ଷା ମନ୍ଦିର ହେଇଛି, ଏଠି ବହୁତ କିଛି ଶିକ୍ଷଣୀୟ ଜିନିଷ ଏମାନେ ଦଉଛନ୍ତି। ଗୁରୁମା ତା ଗୁରୁଜୀ ଦଉଛନ୍ତି। ମୁଁ ଯେତିକି ସବୁ ଆସେ, ଯୋଉ ସମୟରେ ଦେଖିଛି, ଭଲ ଭଲ ଶିକ୍ଷା ଦିଆଯାଏ, ଯୋଉଟା କି ଗୀତ ମାଧ୍ୟମରେ ସେମାନେ ବୁଝେଇ ଦିଅନ୍ତି 1 2 କୋଉଟା କଣ। ଆଜିକା ଯୁଗରେ ଐତିହ୍ୟ ଧୀରେ ଧୀରେ ଲୁପ୍ତ ହେବାକୁ ବସିଛି, କିନ୍ତୁ ଏଇ ସ୍କୁଲ ମାଧ୍ୟମରେ ଗୁରୁମା ଗୁରୁଜୀ ମାନେ ଏଇଟାକୁ ବଞ୍ଚେଇ ରଖିବାକୁ ବହୁତ ପ୍ରୟାସ କରୁଛନ୍ତି। ଅମିତାଭ ଗୁରୁମା ଯୋଉ ଥିଲେ, ଆରମ୍ଭ କରିଥିଲେ, ତାପରେ ସୁକାନ୍ତ ସାହାଣୀ ତାକୁ ଚଲେଇ ଆସୁଛନ୍ତି 26 ବର୍ଷ ଧରିକି। ଶ୍ରେୟ ଦେବୀ ଅନୁଷ୍ଠାନର ସମସ୍ତ ଗୁରୁମା ଗୁରୁଜୀ ଏବଂ ସୁକାନ୍ତ ସାହାଣୀକି। ଜୟ ଜଗନ୍ନାଥ।
ଶିଶୁ ଶିକ୍ଷା ମନ୍ଦିରର ଉପସଭାପତି ଶିବସୁନ୍ଦର ପାତ୍ର, ଚାଉଳିଆଗଞ୍ଜରୁ କହୁଛି। ରେ ମୋର ଗୁରୁମା ଓ ଗୁରୁଜୀ, ମୋର ଅତିଥି ବନ୍ଧୁମାନଙ୍କୁ ଯାହା ମୋତେ ଯେତିକି ଆସିକି ସାହାଯ୍ୟ କରିଥିଲେ, ଆଉ ବହୁତ ବାଧାବିଘ୍ନରେ ବି ସ୍କୁଲଟି ଚାଲିଛି। ମୋର ଯାହା ଗୁରୁମା ପୁଷ୍ପଲତା ଦାସ, ରଞ୍ଜିତା ଦାସ ଯାହା ସ୍କୁଲକୁ ଆଗେଇ ନେଇଛନ୍ତି, ସେତିକି ମୁଁ ତାଙ୍କୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
କଟକର ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।